ଆଜିଠୁ ରାଜଧାନୀରେ ଗଡ଼ୁଛି ବ୍ୟାଟେରୀ ଚାଳିତ ବସ୍। ଆମେ ଯଦି କହିପାରିବା, ଗୋଟେ ଟ୍ରାଏଲ୍ ରୁଟ୍ ବା ଟ୍ରାଏଲ୍ ବସ୍ ଆସି ପହଞ୍ଚିଛି ପୁନେରୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରେ। ଏଠୁ ସିଧାସଳଖ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବ ଏଇ ବିଦ୍ୟୁତ ଚାଳିତ ବସ୍ ବା ଯଦି କହିପାରିବା ବ୍ୟାଟେରୀ ବସ୍। ଆପଣ ଦେଖୁଛନ୍ତି, ବସ୍ଟି ପୁନେରୁ ଆସିଛି ଏବଂ କମ୍ପାନୀ ନାଁ ଆଗରେ ଲେଖା ହେଇଛି। ଏବଂ ଯେଉଁଭଳି ଭାବରେ ପ୍ରଦୂଷଣ ଦିନକୁ ଦିନ ଗୋଟେ ଚିନ୍ତାର କାରଣ ପାଲଟିଛି ସମାଜ ପାଇଁ, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ବର୍ତ୍ତମାନ ଗାଡ଼ି ସଂଖ୍ୟା ବଢ଼ିବାରେ ଲାଗିଛି। ସେଇ ହିସାବରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କିଭଳି ଭାବରେ ପ୍ରଦୂଷଣକୁ ରୋକି ହେବ। ସେଥିପାଇଁ ପେଟ୍ରୋଲ ଏବଂ ଡିଜେଲ ବସ୍କୁ ବର୍ତ୍ତମାନ ଅଟକାଇକି କିଭଳି ଭାବରେ ଇଲେକ୍ଟ୍ରୋନିକ୍ ବସ୍କୁ ଅଧିକ ମାତ୍ରାରେ କ୍ରିୟାଶୀଳ କରାଯିବ, ସେ ନେଇ ପ୍ରୟାସ ଜାରି କରାଯାଇଛି। ଆଜି ଗୋଟେ ଟ୍ରାଏଲ୍ ବସ୍ ଆସି ପୁନେରୁ ପହଞ୍ଚିଛି ଏବଂ ଆମେ ଯଦି କହିପାରିବା, ସେଇ ବସ୍ ରୁଟ୍ ମ୍ୟାପ୍ ଯେଉଁଭଳିଆ ଭାବରେ ରହିଛି, ପାଖାପାଖି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ସେ ଯିବ ଖୋର୍ଦ୍ଧାକୁ। ଆପଣ ଦେଖୁଛନ୍ତି, ଏଇ ଯେଉଁ ଜରିରେ ବାଲି ପୁରା ହେଇକି ଏ ବସ୍ତା ସବୁ ବସ୍ ଭିତରେ ରହିଛି। ପାଖାପାଖି 32 ଜଣ ଏଥିରେ ଯାତ୍ରା କରିପାରିବେ। ସେଇ ୱେଟ୍ ରହିବ, ଯେହେତୁ ଆଜି ଟ୍ରାଏଲ୍ କରିବାର ଅଛି, ସେ 32 ଜଣ 32ଟି ବର୍ତ୍ତମାନ ଏଠାରେ ରହୁଛି। ଏଇ ଯେଉଁ ଅଖା ବସ୍ତା ରହୁଛି, ଯେଉଁକି ସେଇ ସମାନ୍ତରାଳର ୱେଟ୍ ରହିବ, ସେଇ ୱେଟ୍କୁ ଏଇ ବସ୍ଟି କ୍ୟାରି କରିପାରୁଛି କି ନାହିଁ, ସେଇ ଗତିରେ ଗତି କରିପାରୁଛି କି ନାହିଁ, ସେତିକି ୱେଟ୍କୁ ନେଇକି, ସେଇ ଓଜନକୁ ନେଇକି ସେସବୁ ତଦାରଖ କରାଯିବ। ବର୍ତ୍ତମାନ ଆମେ ବସ୍ ଭିତରେ ଅଛୁ। ଆପଣ ଦେଖୁଛନ୍ତି, ଏଇ ବସ୍ରେ ଏସି ସିଷ୍ଟମ୍ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଯଦି କହିପାରିବା କଡ଼ାକଡ଼ି କରାଯାଇଛି, ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଏଇ ବସ୍ଟି ଯଦି ଯେଉଁ ଟ୍ରାଏଲରେ ଯଦି ସକ୍ସେସଫୁଲ୍ ହୁଏ, ନିହାତି ରୂପରେ ସରକାର ଆଗକୁ ଚିନ୍ତା କରୁଛନ୍ତି 50ରୁ ଉର୍ଦ୍ଧ୍ୱ ବସ୍କୁ ଚଲେଇବେ ଏବଂ ଡ୍ରାଇଭରଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବେଲ୍ଟ କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ, ଆମେ ନିଶ୍ଚିତ ରୂପେ ଆଶା କରିପାରିବା ଏ ଟ୍ରାଏଲ୍ ବସ୍ଟି ସକ୍ସେସଫୁଲ୍ ହେଉ ଏବଂ ଯେଉଁ ପ୍ରଦୂଷଣ ଚିନ୍ତା ବର୍ତ୍ତମାନ ସମାଜକୁ ଘାରିଛି, ନିଶ୍ଚିତ ରୂପେ ଏହା ଏ ବସ୍ ଚାଲିବା ଦ୍ୱାରା ନିଶ୍ଚିତ ରୂପେ ଭୁବନେଶ୍ୱରରେ ପ୍ରଦୂଷଣର ମାତ୍ରା କମିବ ବୋଲି ଆମେ ଆଶା କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।